ଭକତ ଭାବରେ ବନ୍ଧାରେ ସେ ତ ଭକତ ଜୀବନ ଧନ।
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 ତାକୁ ଖୋଜିଲେ ସେ ତ ଦେଖାଯାଏ।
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 ଓଣା କର ନାହିଁ ମନରେ
ଭକତ ଜୀବନ ଧନ।
ଛାଡ଼ିଆସ ସଖିଲ, ଆମ ଭାଗ୍ୟ ଖରାପ।
ଓଲ। କିଆଁ କିଲୋ?
ଆମେ ଯୋଉଠିକି ଗଲେ ଆଲୋ କମ୍ପାନୀ ହଉଛି ଗୋଟେ, କଲର ହଉଛି ଚେଞ୍ଜ।
ହଁ। ହଁ। ହଁ।
ଆମେ ଯୋଉଠି ଗଲେ ଖାଲି ଆମ ପ୍ରୋଗ୍ରାମ ହଉଛି ରାଧା।
କଣ ଲେଡିଜ?
କି ଆମେ କଣ ହିରୋଇନ କି ଫିଟ୍ ନୁହଁ କି?
ସେଇଠି ନୁହଁ କି? ସେଇଠି ନୁହଁ।
କାଲି ସେ ରେଗରାରେ ହିରୋଇନ।
କିଲୋ, ଆଜି ତ ବାଦାମ ବାଡ଼ିରୁ ମାଡାମ ଫେରାର।
ହଁ।
କୋଉଠି ଭେଟ ହବ ଜାଣି ତ ଚାଉଳିଆ ମନ୍ଦିରରେ।
ଚାଉଳିଆରେ ଭେଟ ହବ।
ହଁ।
ଛାଡ଼ି ଆସ। ଏବେ ମାଙ୍କର ବାର୍ଷିକ ଉତ୍ସବରେ ରାଧା କୃଷ୍ଣଙ୍କର ଜନ୍ମ ହବନି।
ଯିବାନି।
ଏବେ ରାଧା ଜନ୍ମ ହେଇକି ଧୀରେ ଧୀରେ ବଡ ହେଇଯାଇଛନ୍ତି।
ହଁ।
ତାହେଲେ ସଖିଲ,
ଯିବାନି।
ହଁ।
ଚାଲୁ।
ତାହେଲେ ସଖିଲ,
ହଁ ଲୋ।
ଏବେ ଆମେ ନିକୁଞ୍ଜ ବନକୁ ଫୁଲ ତୋଳି ଯିବା ଲୋ ସଖୀ।
ହଁ ଲୋ।
ଆଲେ ଲଳିତା, ଆଲେ ଏ ବିଶାଖା।
ଓ।
ବିଶାଖା କଥା କହନା, ସେ ଆଜି ବିଷ ଖାଇସାରିଲେ ତାକୁ ବାଉଁଶ ପାଣି ପିଆଇକି ଆଣିଛି।
ସଖିଲ, ଆଜି ତମର କଣ ହେଇଛି କି ଯିବାକୁ ମନ କରୁଛ, କଣ ହେଇଛି ତମର?
ହଲ। ଆଜି ମୋ ଦେହଟା ଭଲ ନାହିଁ ଲୋ ସଖୀ।
କାହିଁକି ଲୋ ସଖୀ?
ନା, ମୋ ମନଟା ଭଲ ନାହିଁ।
ମନ ଭଲ ନାହିଁ? ନାଇଁ ସଖୀ, ତମର କିଛି ଅସୁବିଧା ବୋଧେ ଅଛି।
ନା।
ସଖୀ ଦେଖି ଚାଲ।
କିଲୋ, ଫୁଲ ତୋଳିବାକୁ ସଖୀ
ନାଇଁ।
ରାତ୍ର ପାଇବନି ତାହେଲେ?
ପାଇବ ନା।
ନାଇଁ, ଛଅଟା କଟରେ ପାଇବ।
ହଁ।
ତାହେଲେ ତପସ୍ୱିନୀ କାବ୍ୟରୁ ଗୋଟିଏ ପଦ
ହଁ।
ହଁ।
ଧନ ରାତ୍ର ପାଇବ।
ହଁ।
ଦିନ ବେଳେ ହେଲେ ବି କଥା, ରାତ୍ର ନ ପାଇଲେ କୌଣସି ଆଡେ ଯାଇପାରିବ ନାହିଁ।
ନା, ଆମେ ଯିବୁନୁ।
ତାହେଲେ ରାତି ପାହିବ।
ହଁ।
ହଁ।
ଦେଖିବା ତପସ୍ୱିନୀ କାବ୍ୟ କଣ ଲେଖିଲା।
ଏ ଛାଡ଼ିବ ଛାଡ଼ିବ ହେଉଛେ, ଛାଡ଼େ ନାହିଁ ତମତା।
ନାହିଁ ତ ମତେ, ନାହିଁ ତ ମତେ, ନାହିଁ ତ ମତେ।
ଛାଡ଼ି ସେ ଓଢ଼ଣା ଦୋଷା ଉପରେ ରାଧା। ଚମକି ଚମକି କଜଳ ବାଟେ ନିଦ ବାଉଳେ। ପବନ ମାଡ଼ ମାଳ ବାମ କୋଳ ବକୁଳେ। ସଖିଲ, ଏବେ ରାସ୍ତା କ୍ଲିୟର।
ଓ।
ରୋଡ ଫାଙ୍କା।
ଏବେ ତାହେଲେ ସଖିଲ କୁଆଡେ ଯିବା?
ଆଲୋ, ଫୁଲ ତୋଳିବାକୁ ନିକୁଞ୍ଜ କାନନକୁ ଯିବା।
ହଁ।
ତମର ତାର ମନ ଦୁଃଖ ହେଇଛି।
ହଁ, ମୋ ମନ ଭାରି।
ଆରେ ଟେନସନ ନିଅ ନା।
ଆଉ
ରାଧା କୋଉଠି ଟେନସନ ନେଇଥିଲି? ଟେନସନ ଦେଇକି ଯିବେ।
कोई बात नहीं हो।
ଫୁଲ ତୋଳିବାକୁ ସଖିଲ ଆମେ।
କି କହିବି ଆଲୋ ସଜନୀ ମତେ।
ପଡ଼ିଯାଏ।
ସଖୀ, ତାଙ୍କର ଯଦି ଅସୁବିଧା ହେଇଛି, ଏ ରାଧା ଟେନସନ ଦଉଛନ୍ତି କି?
ହଁ। ହଁ, ରାଧା ତ ସଦାବେଳେ ଟେନସନ ଦବା ଲୋକ, ଆଉ ଟେନସନ ନବା ଲୋକ ନୁହଁ।
ନା ଉଠଲ ସଜନେ ଉଠଲ ଯିବା।
ଗହନ ବନରୁ ତୋଳି ଆଣିବ ପୁଷ୍ପମାଳା।
ଆଲୋ ସଖୀ, ତମେ ଆଜି ଏଇ ଗୋଡ଼ି ପୋଖରୀ ଗ୍ରାମକୁ ଆସିବା ପାଇଁ ତମ ଘର ଜଞ୍ଜାଳ ସାରିକି ଆସିଛ, ଆଉ ତମର କଣ ଟେନସନ ଅଛି ଯେ ଟେନସନ ନେଇକି ଆସିଛ? କିଛି ନାହିଁ।
ତା କଥା ଆଉ କହିବୁନି। ସେ ଯୋଉ ଟେନସନ ଦେଇକି ଯାହା କରୁଛି, ତା କଥା ଆଉ ପଛେ କହିବା।
ହଁ। ହଁ।
ନା ଆସ ବେଗ ହୋଇ ଆସ। ଆଲୋ ସଖୀ।
ଆଲୋ ସଖୀ, ସେ କୁମ୍ଭାଟୁଆ ରାବ ଦଉ କି ଯାହା ଦଉ, ମୁଁ କହିଲି ମୋ ଘର ଜଞ୍ଜାଳ ନ ସରିଲା ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
କିଆ କିଲୋ?
କିଲୋ ମୋ କହ୍ନାଇ କି ନ ଶୋଇକି ନ ଗଲା ପର୍ଯ୍ୟନ୍ତ ମୁଁ ଯାଇପାରିବିନି। କିଲୋ ଅତି ଅବୁଝା କହ୍ନାଇ ସଖିଲୋ, କିଲୋ ଅତି ଅବୁଝା କହ୍ନାଇ, ସେ ଯେତେ ବୁଝାଇଲେ ବୁଝେ ନାହିଁ ସେ ଦାସି ହେଲୋ, ଦାସି ହେଲୋ, ତାକୁ କେତେ ବୁଝୁଥାଉ ଯଦି ଦାସି ହେଲୋ, ତାକୁ ଯେତେ ବୁଝୁଥାଉ ଯଦି ଦାସି ହେଲୋ, ଦାସି ହେଲୋ, ତାକୁ ଯେତେ ବୁଝିଲେ ବୁଝେ।
ଯା, ଯା। ହଁ।
ତାକୁ ସଖିଲୋ, ସେ ଭାରି ଅବୁଝା, ତାକୁ ଯେତେ ବୁଝାଇଲେ ସେ ବୁଝୁନାହୁଁ ନାହିଁ।
ସଖୀ, ଅବୁଝା ହେଲେ ଆଜିକାଲି ନୋ ଟେନସନ, ବୋତଲ ଚୁଚୁମିକି ଛୁଆ ଶୋଉଛି।
ହଁ, ବୋଲେ ସାରିବ ବାସି ବାଇଟି ସଖିଲୋ, କିଲୋ ସାରିବ ବାସି ବାଇଟି, ଯେ ତୁମକୁ ଲାଗିଲା ମୋ କହ୍ନାଏଟେ ଦାସି ହେଲୋ, ଦାସି ହେଲୋ, ଏକ ଯତନେ ଶୁଆଇବ ସେ ଦାସି ହେଲୋ।
ଆଲୋ ସଖୀ, ଆଜି ତ ସବୁ ଗୁରା ଛାଡ଼ିଦେଲେଣି, ସଜବେଶ ସବୁ ଛାଡ଼ିଦେଲେଣି।
ହଁ।
ଆଲୋ ଏ ଲଳିତା, ଆଲୋ ବିଶାଖା।
ଓ। ବିଶାଖା କଥା କହନା ମ।
ଆଲୋ ଚିତ୍ରରେଖା।
ହଁ।
ଆଜି ଫୁଲ ତୋଳି ଯିବନି କି?
ଚିତ୍ରରେଖା ତାର ଉପରେ ଗୋଟେ କଥା, ଭିତରେ ଗୋଟେ କଥା ବୋଲି ଆମେ ଜାଣିନଥିଲୁ।
ଏ ସଖୀ, ଆଜି ଯିବନି?
ହଁ।
ଏ ସଖୀ, ଯିବୁ ଯେ, ବିନା ଡିଜେ ନ ବାଜିଲା ମୁଁ ଯିବିନି।
ଓ। ହଁ। କଣ କହିଲ, ଡିଜେ ବାଜିବ?
ହଁ।
କିରେ, ଭଗବାନ ଜନ୍ମ ହେଲା ବେଳେ ସିନା ରଜା ଘରକୁ ଖଜା ଖାଇବାକୁ, ଇଏ ଭୋଜି ଭାତ ଖାଇବାକୁ ଗଲା ବେଳେ ଇଏ ଡିଜେ ବାଜିକି ସମସ୍ତେ ଯାଆନ୍ତି। ଇଏ ସଖୀ କଣ ରାଧାଙ୍କ ସାଥିରେ ଫୁଲ ତୋଳିବାକୁ ଯିବେ, ଡିଜେ ବାଜିଲେ ଯିବେ?
ହଁ।
ଡିଜେ ବାଜିବ ତାହେଲେ?
ହଁ।
ଟିକେ ବଜେଇଲୁ।